ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରିଷି କହିବେ, ନାନୀ, ମୋତେ ଏବେ ବାବାଙ୍କ ସହିତ କଥା ହେବାକୁ ପଡ଼ିବ। ତାପରେ ରିଷି ସେଠୁ ପଳେଇବେ। ଅନୁ କହିବେ, କେଜାଣି ଗେଲୁ ଏବେ କ'ଣ କହିବ? ଗାୟତ୍ରୀ କହିବେ, ଆନିସା, ଏ ଘରୁ କ'ଣ ସତରେ କେବେ ଅଶାନ୍ତି ଯିବନି? ଆନିସା କହିବେ, ସେମିତି କାହିଁ କହୁଛନ୍ତି ମାମା, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ପୁଣି ଏ ଘରକୁ ଖୁସି ଫେରି ଆସିବ। ଗାୟତ୍ରୀ କହିବେ, ଭଗବାନଙ୍କ ଉପରେ ହିଁ ମୁଁ ଭରସା ରଖିକି ଆଜି ଯାଏଁ ବଞ୍ଚିଛି, ଦେଖ ଆଗକୁ କ'ଣ ହେଉଛି। ଆନିସା କହିବେ, ମାମା, ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି? ଗାୟତ୍ରୀ କହିବେ, ତୁ ଇଏ କ'ଣ କହୁଛୁ ଆନିସା? ତୁ କଥା ଗୋଟେ ପଚାରିବୁ, ମୁଁ ଖରାପ ଭାବିବି? କହ। ଆନିସା କହିବେ, ମାମା, ଆପଣ ହେଉଛନ୍ତି ଘରର ମୁରବୀ। ରିୟା ଆସିବା ଦିନଠୁ କହିବାର ସବୁ ସୀମା ଟପି ଯାଉଛନ୍ତି, ହେଲେ ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ଗାୟତ୍ରୀ କହିବେ, ଆନିସା, ତୋତେ କ'ଣ ଲାଗୁଛି, ସେ କ'ଣ ଆଉ ଶୁଣିବା ପରିସ୍ଥିତିରେ ଅଛି? ମୁଁ କହିଲେ ଶୁଣିବ? ମୋତେ ତ ବେଳେବେଳେ ଲାଗୁଛି ଇଏ କ'ଣ ସେଇ ରିୟା, ମୁଁ ଯେତେ କଥା କହିଲେ ବି ସେ ପଦୁଟିଏ ଓଲଟେଇକି ମୋତେ କହେନି। ଆନିସା କହିବେ, ହଁ ମାମା, ମୋ ମନରେ ବି ସେଇ ସମାନ ପ୍ରଶ୍ନ। ମୋତେ ବି ବେଳେବେଳେ ଲାଗେ ଇଏ ସେଇ ରିୟା ନୁହେଁ, ଅନ୍ୟ କେହି। ରାଜ କହିବେ, କ'ଣ କହୁଥିଲ ଭାଉଜ? ଆନିସା କହିବେ, ନାଇଁ ରାଜ, କିଛି ନୁହଁ। ରାଜ କହିବେ, ମୁଁ ସବୁ ଶୁଣିଛି ଭାଉଜ, ମୋତେ ନ ଲୁଚେଇକି ସବୁ ସତ କଥା କୁହ। କହିବେ, ମୋତେ ବେଳେବେଳେ ଲାଗେ କି ରିୟା ଏ ମହାପାତ୍ର ଘରର ବୋହୂ ନା ଅନ୍ୟ କିଏ। ରାଜ କହିବେ, ଏଇଟା କେମିତି ସମ୍ଭବ? ରିୟା ତ କେତେ ଦିନ ହେଲାଣି। ୟଶ କହିବେ, ନାଇଁ ରାଜ, ତୋର କିଛି ମନେ ନାହିଁ, ସେଥିପାଇଁ ତୁ କିଛି ଜାଣିପାରୁନୁ। ରାଜ କହିବେ, କାହିଁକି ତାହେଲେ ମୋତେ ସନ୍ଦେହ ଚକ୍ରବ୍ୟୁହରେ ମୋତେ ରଖାଯାଇଛି? କ'ଣ ପାଇଁ ସବୁ ସତ କଥା କୁହାଯାଉନି? ଭାଇ, ତମେ ତ କୁହ। ୟଶ କହିବେ, କିଛି ଦିନ ତଳେ ଗୋଟେ ଦୁର୍ଘଟଣା ହେଇଥିଲା, ସେଇଥିରେ ଆମେ ରିୟାକୁ ହରେଇଥିଲୁ। ଆଉ କିଛି ଦିନ ପରେ ଏଇ ରିୟା ଫେରି ଆସିଥିଲେ। ଆମକୁ ଠିକ୍ ଏମିତି ସନ୍ଦେହ ହେଇଥିଲା ଇଏ ଆମ ରିୟା ନୁହେଁ ବୋଲି, କିନ୍ତୁ ଆମେ ଯେଉଁ ପରୀକ୍ଷା କଲୁ ସେଥିରୁ ଜଣାପଡ଼ିଲା ଇଏ ସେଇ ରିୟା। ଆଉ ଏଇ ସନ୍ଦେହ ବି ଆଜି ଆମ ଭିତରେ ଅଛି। ରାଜ କହିବେ, ନାଇଁ, କିଛି ପ୍ରମାଣ ନଥାଏ କାହାକୁ ସନ୍ଦେହ କରିବା ଠିକ୍ ନୁହଁ, ଆମକୁ ପ୍ରମାଣ ଖୋଜିବାକୁ ପଡ଼ିବ। ଆଉ ଏପଟେ ରିୟା ଏଲିନାକୁ କହିବେ, ମୁଁ ଦେଖୁଛି ଆଜିକାଲି ତୁମେ ବହୁତ କଥା କହିବା ଆରମ୍ଭ କରିଦେଲଣି। ଯଦି ମୁଁ ଘର ଲୋକଙ୍କୁ କହିଦିଏ ତୁମେ ମୋ ଠାରୁ ଟଙ୍କା ନେଉଛ ବୋଲି, ତାହେଲେ ତୁମର କି ଅବସ୍ଥା ହେବ ତୁମେ ବୁଝିପାରୁଛ ତ? ଏଲିନା କହିବେ, କହୁନାହାନ୍ତି ମ୍ୟାଡ଼ାମ୍, ମୁଁ କ'ଣ ଆପଣଙ୍କୁ ଅଟକେଇଛି? ହେଲେ ଆପଣ ମୋତେ କ'ଣ ପାଇଁ ଟଙ୍କା ଦେଇଥିଲେ ସେ କଥା ବି କହିବାକୁ ପଡ଼ିବ ନା। ରିୟା କହିବେ, ମୁଁ ଯଦି ତୁମକୁ ଏବେ ଚାହିଁବି ଏ ଘରୁ ଧକ୍କା ଦେଇକି ବାହାର କରିପାରିବି। ଏଲିନା କହିବେ, କରୁନାହାନ୍ତି ମ୍ୟାଡ଼ାମ୍, ଏଇ ଦେଖୁନାହାନ୍ତି, ଆପଣ ମୋ ବୋହୂକୁ ଆଜି ବାହାର କରିବାକୁ ଚାହୁଁଥିଲେ, ହେଲେ କ'ଣ ପାରିଲେ? ରିୟା କହିବେ, ଏଲିନା। ଏଲିନା କହିବେ, ରିୟା ମ୍ୟାଡ଼ାମ୍, ଆପଣ ଯେଉଁ ଏ ଘରେ କୀର୍ତ୍ତି ଯାହା କରିଛନ୍ତି ସବୁ ମୁଁ ଜାଣିଛି। ମୁଁ ଯଦି ଏ କଥା କହିବି ଆପଣଙ୍କର ଅବସ୍ଥା କ'ଣ ହେବ ଭାବିପାରୁଛନ୍ତି ତ? ରିୟା କହିବେ, ଏଲିନା ଆଉ ମୋ କଣ୍ଟ୍ରୋଲରେ ନାହିଁ, ଆକୁ କଥାରେ ଆଉ ପାରିହେବନି। ତାପରେ ଏଲିନାଙ୍କୁ ସେ ଟଙ୍କା ଯାଚିବେ। ଏଲିନା କହିବେ, ମୋତେ ଆଉ ପରାଧୀନ ହେଇକି ରହିବାକୁ ଭଲ ଲାଗୁନି ମ୍ୟାଡ଼ାମ୍, ଆପଣ ଏବେ ଆପଣଙ୍କ ଟଙ୍କା ନିଅନ୍ତୁ। ରିୟା କହିବେ, ତମେ ବୋଧେ ଭୁଲି ଯାଉଛ, ଏମିତି ବହୁତ ଥର ତମେ ମୋଠୁ ଟଙ୍କା ନେଇଛ। ଏଲିନା କହିବେ, ଆପଣଙ୍କ ପାଖରେ ପ୍ରମାଣ ଅଛି ମ୍ୟାଡ଼ାମ୍? ହେଲେ ଆପଣ ଯାହା କରିଛନ୍ତି ମୋ ପାଖରେ ପ୍ରମାଣ ଅଛି। ଆପଣ ମୋତେ ପଇସା ଦେଇକି ମୁହଁ ବନ୍ଦ କରି ରଖିଥିଲେ, ହେଲେ ଏବେ ନୁହଁ, ଏବେ ଆପଣ ଆପଣଙ୍କୁ ସମ୍ଭାଳନ୍ତୁ। କଥା ଅନୁ ଲୁଚିକି ଦେଖୁଥିବେ। କହିବେ, ଏଲିନା ଏମିତି କ'ଣ ଜାଣିଛନ୍ତି ଯେ ରିୟା ତାଙ୍କୁ ପଇସା ଦେଇକି ତାଙ୍କ ମୁହଁ ଚୁପ୍ କରିବାକୁ ବସିଛନ୍ତି? ଆଉ ଏପଟେ ରିୟା ରାଜକୁ କହିବେ, ରାଜ, ତମେ କ'ଣ ମୋ ଉପରେ ରାଗିଛ? ରାଜ କହିବେ, ମୁଁ ତ ରାଗିନି। ରିୟା କହିବେ, ମୁଁ ଆଜି ଏଲିନା ମାଉସୀ ଆଉ ଅନୁଙ୍କ ସହିତ ଯେମିତି ବ୍ୟବହାର କଲି ସେଥିପାଇଁ ମୋତେ ଲାଗିଲା ରାଗିଛ। ସତ କହୁଛି ରାଜ, ଯଦି ସେ କ୍ରିମିନାଲ ଅନୁଙ୍କ ନାଁ ସେମିତି କିଛି କହିନଥାନ୍ତା ତାହେଲେ ମୁଁ ଏମିତି ବ୍ୟବହାର କେବେ ବି କରିନଥାନ୍ତି। କହିବେ, ମୁଁ ତ କହିନି ମୁଁ ରାଗିଛି ବୋଲି, ତମେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସେତେବେଳୁ କହୁଛ ନିଜକୁ ନିଜେ। ଆଉ ବାକି ରହିଲା ଅନୁଙ୍କ କଥା, ଅନୁଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ସେ ଏମିତି କେବେ ବି କରିନଥିବେ। ଆଚ୍ଛା ରାଜ, ଆମେ ଗୋଟେ ଗେଟ୍ ଟୁଗେଦର୍ କରିବା, ସେଇ ମୌକାରେ ଆମ ପରିବାରର ସମସ୍ତଙ୍କ ମୁଡ଼ଟା ଭଲ ହେଇଯିବ। କହିବେ, ହଉ ଠିକ୍ ଅଛି, ତମେ ତମ ମାଆଙ୍କୁ ବି ଡାକିନିଅ। ରିୟା କହିବେ, ନାଇଁ, ମୁଁ ଏ ଘରକୁ ଫେରି ଆସିଲା ପରେ ପୁଣି ଥରେ ମା' କ'ଣ ଆସିଛନ୍ତି ମୋତେ ଦେଖିବାକୁ? ସବୁବେଳେ ତାଙ୍କ ଦେହ ଖରାପ, ଆଉ ସେ କ'ଣ ଗେଟ୍ ଟୁଗେଦର୍ ପାଇଁ ଆସିବେ? ରାଜ ଭାବିବେ, ରିୟା ଏମିତି ରିଆକ୍ଟ କରୁଛନ୍ତି ମାନେ କିଛି ତ ଗଡ଼ବଡ଼ ଅଛି।